ମଶାଣିରୁ ଶବ ହୋଇଯାଉଛି ଚୋରି। ଏ ସ୍ଲଗ ଶୁଣିଲା ବେଳକୁ ଆପଣଙ୍କୁ ଲାଗୁଥିବ କୌଣସି ହରର ଫିଲ୍ମର ସିକ୍ୱେନ୍ସ ଭଳି, ହଲିଉଡ଼ ଏବଂ ବଲିଉଡ଼ର ଭୂତ କାହାଣୀ ଭଳି ଲାଗୁଥିବ। ଆପଣଙ୍କୁ ଗପ ଲାଗୁଥିଲେ ବି ପୁରା ଘଟଣା ହେଉଛି ସତ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଖବର। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ବୈତରଣୀ ନଦୀ କୂଳରେ ଥିବା ମଣିନାଥପୁର ମଶାଣିରୁ ଏକାଥରକେ 5ଟି ମୃତଦେହ ଉଭାନ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳରେ କାହାର ମୃତ୍ୟୁ ହେଲେ ଏଠାରେ ପୋତିବାର ପରମ୍ପରା ରହିଛି। ହେଲେ ଏହିସବୁ ମୃତଦେହ ପୋତିବାର କିଛି ଦିନ ପରେ ମାଟି ଖୋଳି କେହି ଶବ ନେଇଯାଉଛନ୍ତି। ଗତ କିଛି ଦିନ ଭିତରେ ମଣିନାଥପୁର ଗାଁରେ ଏଭଳି ଘଟଣା ଘଟିଛି। ଖଗେଶ୍ୱର ଶ୍ୟାମଲ, ହାଡ଼ିବନ୍ଧୁ ବେହୁରିଆ, କାର୍ତ୍ତିକ ନାୟକ ଏବଂ ସରସ୍ୱତୀ ବେହେରା ଯେଉଁମାନଙ୍କର ମୃତ୍ୟୁ ହୋଇଥିଲା ଏବଂ କାଳନ୍ଦୀ ବେହେରା ଯେଉଁମାନଙ୍କର ମୃତ୍ୟୁ ହୋଇଥିଲା, ପରମ୍ପରା ଅନୁସାରେ ଶ୍ମଶାନରେ ସେମାନଙ୍କର ଶବକୁ ପୋତି ସଂସ୍କାର କରାଯାଇଥିଲା। କିନ୍ତୁ 2 ଦିନ ତଳେ ଏସବୁ ଶବ ଗାୟବ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଗତ ବର୍ଷ ଠିକ୍ ଜୁଲାଇ ମାସରେ ମଶାଣିରୁ ଶବ ଗାୟବ ହେବାକୁ ନେଇ ସାରା ରାଜ୍ୟରେ ଚହଳ ପଡ଼ିଥିଲା। ଏବେ ପୁଣି ସାମ୍ନାକୁ ଆସିଛି ସେହି ଅଞ୍ଚଳରେ ସମାନ ଅଭିଯୋଗ। ହେଲେ କିଏ ଏବଂ କାହିଁକି ଶବ ନେଉଛନ୍ତି, କାହା ପାଖରେ ସଠିକ୍ ଉତ୍ତର ନାହିଁ। ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା, କିନ୍ତୁ ଏ ସଂକ୍ରାନ୍ତରେ ସ୍ଥାନୀୟ ଲୋକେ କ'ଣ କହିଛନ୍ତି ତାଙ୍କର ରିଆକ୍ସନ୍ ଶୁଣିନେବା।
वो चोरी चुपके आचार खाने का मजा, प्राइम अचार, पुरानी यादों को अपना बना दे।
ହୁଏତ ବଡ଼ ବଡ଼ ସିଟିରେ ସାଇନ୍ସ ଯୁଗରେ ବା ବିଜ୍ଞାନ ଯୁଗରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଯେଉଁ ହାଡ଼ କଙ୍କାଳକୁ ଦେଖାଇବା ପାଇଁ ବା ଇଏ କରିବା ପାଇଁ ଦଲାଲ ମାଧ୍ୟମରେ ବିକ୍ରି ହେଉଥିବ, ଏହାର ସୁଯୋଗ ନେଇକି ଏ ସବୁବେଳେ ଚାଲିଛି। ଯେହେତୁ ଗାଁରେ ଆମେ ବି ଭୟଭୀତ ହେଇଗଲୁଣି ଏ ଶବ ଚୋରି ହେଉଛି ବୋଲି। ପ୍ରଶାସନକୁ ମଧ୍ୟ ଅଭିଯୋଗ କରାହେଇଛି, ପ୍ରଶାସନ ବି ଜାଣିଛନ୍ତି, ତଦନ୍ତ କରୁଛନ୍ତି, କିନ୍ତୁ ତଦନ୍ତ ତାଙ୍କ ବାଟରେ ରହୁଛି।
ଏଇ 2-3 ବର୍ଷ ହେବ ଶବ ଚୋରି ପ୍ରବଳ ମାତ୍ରାରେ ଚାଲିଛି। ଏ ଚାଲିବାର ମୁଖ୍ୟ କାରଣ ହେଉଛି ଯେ ଯେହେତୁ ଯାଜପୁରର ଆମେ ଯାହା ଆଶା କରୁଛୁ, ଏଇ ଯାଜପୁର ପାଖରେ ମେଡ଼ିକାଲ କଲେଜ ହେଇଛି, ହୁଏତ ସେଥିପାଇଁ କିଏ ନେଇଥାଇପାରନ୍ତି ବା କୌଣସି ଏକ ର୍ୟାକେଟ୍ ଥାଇପାରେ ତାକୁ ନେଇକି ଯାଉଛି, ବା ନହେଲେ କିଏ ଆପଣଙ୍କର ଗୁଣି ଗାରେଡ଼ି ଏଇ ଯେଉଁ ଅଛି ଯେଉଁ ବିଦ୍ୟା, ତାକୁ ସାଧନା କରିବା ପାଇଁ ହୁଏତ କିଏ ଆକୁ ଖୋଳିକି ନେଉଛି।
ଦର୍ଶକ ବନ୍ଧୁ, ଯେଉଁ ଅଞ୍ଚଳରେ ଘଟଣା ଘଟିଛି ସେହି ଅଞ୍ଚଳର ସ୍ଥାନୀୟ ଲୋକମାନଙ୍କର ରିଆକ୍ସନ୍ ଶୁଣୁଥିଲେ। ମନ ଭିତରେ ସେମାନଙ୍କର ଅନେକ ଆଶଙ୍କା, ଅନେକ ରହସ୍ୟକୁ ନେଇ ସେମାନେ କଥାବାର୍ତ୍ତା କରୁଛନ୍ତି। କିଛି ବି ଘଟଣା ଘଟୁଛି, ନହେଲେ କାହିଁକି ଶବଗୁଡ଼ିକ ଗାୟବ ହେଇଯାଉଛି ଏବଂ ଅନେକ ଆଶଙ୍କା ଦର୍ଶକ ବନ୍ଧୁ ରହୁଛି। ପୁରା ଖବର ଭିତରକୁ ଯିବା। ମଶାଣିରୁ ଶବ ଚୋରି ଏବଂ ଏ ସଂକ୍ରାନ୍ତରେ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ମାଟି ତାଡ଼ି ନେଇଗଲେ 5ଟି ମୃତଦେହ। ଭଦ୍ରକରୁ ଶବ ଚୋରି ହେବା ଇଏ ପ୍ରଥମ ଘଟଣା ନୁହେଁ, ଏହା ପୂର୍ବରୁ ଅନେକ ବାର ଘଟିଛି। 2025 ଜୁଲାଇରେ 4ଟି ମୃତଦେହ ମଧ୍ୟ ଏହି ଜାଗାରୁ ଉଭାନ ହୋଇଯାଇଥିଲା ଏବଂ 2023ରେ ବି ମାଟି ଖୋଳି 3ଟି ଶବ ନେଇଯାଇଥିବାର ଅଭିଯୋଗ ମଧ୍ୟ ସେତେବେଳେ ଆସିଥିଲା। ଆଉ 2017ରେ ପ୍ରଥମେ ମୃତଦେହ ଚୋରି ହୋଇଥିବା ଘଟଣା ସାମ୍ନାକୁ ଆସୁଛି। 2017ରୁ 2026 ଭିତରେ ଏଭଳି ପୁଳା ପୁଳା ଅଭିଯୋଗ ଆସିଛି, ମଶାଣିରୁ ଅର୍ଥାତ୍ ଶ୍ମଶାନରୁ ଶବ ଚୋରି ହୋଇଯାଇଛି। ସେତେବେଳେ ଏହାକୁ ନେଇ ସାରା ରାଜ୍ୟରେ ତୁମ୍ଭି ତୋଫାନ ହେଇଥିଲା ଏବଂ କିନ୍ତୁ ରହସ୍ୟ ଉପରୁ ପରଦା ଉଠାଇ ପାରିନଥିଲା ପୋଲିସ। ଏବେ ବି ଲୋକଙ୍କ ଭିତରେ ସନ୍ଦେହ, କେଉଁ କାରଣ ପାଇଁ ବାସ୍ତବରେ କିଏ ନେଉଛି ଯେ ଏଇ ଶବଗୁଡ଼ିକୁ। ଦର୍ଶକ ବନ୍ଧୁ, ରହସ୍ୟରେ ମଣିନାଥପୁରର ଶ୍ମଶାନ। ସେ ଶ୍ମଶାନ ବାବଦରେ କିଛି ତଥ୍ୟ ଜାଣିବା ଯେ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ମାଟି ଖୋଳି ଶବ ନେଇଯାଉଛନ୍ତି ଏବଂ ରହସ୍ୟ ବଢ଼ୁଛି, କିନ୍ତୁ ପରଦା ହଟେଇ ପାରୁନି ପୋଲିସ। ଲୋକଙ୍କ ଭିତରେ ଅନେକ କଳ୍ପନା ଜଳ୍ପନା। ଶବ ଚୋରି ପଛରେ ବଡ଼ ର୍ୟାକେଟ୍ ସନ୍ଦେହ କରାଯାଉଛି ଯେ ଏଇ ଯେଉଁ ଅଙ୍ଗ ତସ୍କରୀ ନେଇ ମଧ୍ୟ ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି, ଗୋଟିଏ ବଡ଼ ରାକେଟ୍ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ମୃତଦେହ ଗୁଡ଼ିକୁ ଚୋରି କରି ନେଇଯାଉଛନ୍ତି। ଅଙ୍ଗ ତସ୍କରର କଥା ଆସୁଛି। ଦର୍ଶକ ବନ୍ଧୁ, ଏକ ପ୍ରତୀକାତ୍ମକ ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିଛି। ଠିକ୍ ଏଇ ତରିକାରେ, ଠିକ୍ ଏଇ ଢଙ୍ଗରେ କିଛି ଦୁର୍ବୃତ୍ତ ଯେ ଆପଣ ଦେଖିଥିବେ ଏଇ ଯେଉଁ ମୃତ ଶରୀର ଗୁଡ଼ିକୁ ନେଇଯାଉଛନ୍ତି ଏବଂ ଏହାକୁ ନେଇ ଲୋକଙ୍କ ଭିତରେ ଗୋଟେ ଭୟ, ଗୋଟେ ରହସ୍ୟ ଭିତରେ ରହୁଛନ୍ତି। କିଏ, କାହିଁକି, କେଉଁ ପରିସ୍ଥିତିରେ ଏ ଶବଗୁଡ଼ିକ ନେଇଯାଉଛନ୍ତି। 5ଟି ଯେଉଁ ଯାହା ଅଭିଯୋଗ ଆସିଛି, ଯାହା ସ୍ଥାନୀୟ ଲୋକେ କହୁଛନ୍ତି, 5ଟି ଆପଣ ଦେଖିବେ ମର ଶରୀର ଗୁଡ଼ିକୁ ନେଇଯାଇଛନ୍ତି। ତାଙ୍କର ଉଦ୍ଦେଶ୍ୟ କ'ଣ? ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ 2017ରୁ 2026 ଭିତରେ ଏଇ ସ୍ଥାନରେ ଠିକ୍ ଏଇ ଜାଗାରେ ଏଇଭଳି ମଧ୍ୟ ଅଭିଯୋଗ ଆସିଛି, କିନ୍ତୁ ଏ ସଂକ୍ରାନ୍ତରେ ପୋଲିସ ପାଖରେ କୌଣସି ଉତ୍ତର ନାହିଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।